ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆମେ ଗଲାଥର ଆଲୋଚନା କରିଥିଲେ ଶରୀର ଓ ତାର ସମ୍ଭାବନା, ସେ ବିଷୟରେ ଆମେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଆଉ ଆମ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ଆମରି ପରି ଅପାରଗ ମଣିଷ କିପରି ଦେବତୁଲ୍ୟ ମଣିଷରେ ପରିବର୍ତ୍ତିତ ହେବ? କିପରି ଆମେ ନିଜକୁ ଦିବ୍ୟ ମଣିଷରେ ପରିଣତ କରିପାରିବା? ଏହା ହିଁ ହେଲା ଆମର ବର୍ତ୍ତମାନ ପାଇଁ ପ୍ରଥମ ସମସ୍ୟା। ଆମର ମନକୁ ଆମେ ଆମର ବଶ୍ୟରେ ରଖିପାରୁନାହାନ୍ତି। ଆମର ହୃଦୟକୁ, ଆମର ମନକୁ, ଆମ ପ୍ରାଣକୁ, ଆମର ଶରୀରକୁ କିପରି ଆମେ ନିଜ କଣ୍ଟ୍ରୋଲରେ ରଖିପାରିବା, କିପରି ଆମେ ନିଜର ହୃଦୟକୁ ସୁସ୍ଥ ରଖିପାରିବା, ସେଇ ବିଷୟରେ ଆମେ ଆଜି ଡକ୍ଟର ଯୋଗେଶ ମୋହନ କ'ଣ କହୁଛନ୍ତି ତାଙ୍କଠୁ ଶୁଣିବା। ସିଏ ସେଇ ଆମର ହୃଦୟକୁ ସୁସ୍ଥ ରଖିବା ପାଇଁ ସିଏ କେତୋଟି ପର୍ଯ୍ୟାୟ ଦେଇ ଆମକୁ ଅଭ୍ୟାସ କରାଇବେ। ସେ 7ଟି ପଦକ୍ଷେପର ଆଲୋଚନା କରିଛନ୍ତି। ସେଇ 7ଟି ପଦକ୍ଷେପ କ'ଣ କ'ଣ, ସେଇଟା ଆମେ ଆଜି ଜାଣିବା। ସେ କହୁଛନ୍ତି ଆମର ହୃଦୟକୁ ସୁସ୍ଥ ରଖିବା ପାଇଁ ଏଇ 7ଟି ଜିନିଷକୁ ଅଭ୍ୟାସ କରିବାକୁ ପଡ଼ିବ। 7ଟି ଜିନିଷ କ'ଣ କ'ଣ? ପ୍ରଥମ କଥା ହେଲା, ଏକ ଶାନ୍ତ ଓ ଧ୍ୟାନସ୍ଥ ପରିବେଶ ମଧ୍ୟକୁ ପ୍ରବେଶ କରନ୍ତୁ। ସେ କହୁଛନ୍ତି ଏକ ଶାନ୍ତ ଓ ଧ୍ୟାନସ୍ଥ ପରିବେଶ ମଧ୍ୟକୁ ପ୍ରବେଶ କରନ୍ତୁ ଏବଂ ସେହି ପରିସ୍ଥିତିରେ ଲିଖିତ ଶବ୍ଦ ପଶ୍ଚାତରେ ନିହିତ ଶକ୍ତିକୁ ଆପଣ ଏକ ଗଭୀର ଚେତନା ମଧ୍ୟକୁ ପ୍ରବେଶ କରିବା ପାଇଁ ବାଟ ଛାଡ଼ନ୍ତୁ। ଫଳରେ ଏକ ଶକ୍ତିଶାଳୀ ଆରୋଗ୍ୟକାରିଣୀ ଶକ୍ତି ପ୍ରକାଶିତ ହୋଇପାରିବ। ପ୍ରଥମ ପଦକ୍ଷେପ ହେଲା, ଆପଣଙ୍କର ପରିବେଷ୍ଟନୀରେ ଏକ ଶାନ୍ତ ଓ ନୀରବ ସ୍ଥାନ ଚୟନ କରନ୍ତୁ, ଯେଉଁଠି ଅନ୍ତତଃ 1 ଘଣ୍ଟା ପର୍ଯ୍ୟନ୍ତ ନୀରବତା ଭଙ୍ଗ ହେବାର ଅବକାଶ ନଥିବ। ଇଏ ହେଲା ଆମର ପ୍ରଥମ ପଦକ୍ଷେପ। ଏମିତି ଗୋଟିଏ ଜାଗା ଚୟନ କର, ସ୍ଥିର କର, ଯେଉଁଠି ଆମକୁ 1 ଘଣ୍ଟା ପର୍ଯ୍ୟନ୍ତ କେହି ବ୍ୟସ୍ତ କରିବେ ନାହିଁ ବା ଡିଷ୍ଟର୍ବ କରିବେ ନାହିଁ। ଦ୍ୱିତୀୟ ପଦକ୍ଷେପ ହେଲା, ସେ କହୁଛନ୍ତି ଆପଣଙ୍କର ଆଖି ଦୁଇଟିକୁ ବନ୍ଦ ରଖନ୍ତୁ, ନିଜର ସମସ୍ତ ଚେତନାକୁ ଶରୀରରେ କେନ୍ଦ୍ରିତ କରନ୍ତୁ। ଅତ୍ୟନ୍ତ ଧୀର ସ୍ଥିର ଶୃଙ୍ଖଳାର ସହିତ ସେହି ଚେତନାକୁ ମସ୍ତକରୁ ପାଦ ପର୍ଯ୍ୟନ୍ତ ସଞ୍ଚାଳନ କରନ୍ତୁ। ଶରୀରର ପ୍ରତ୍ୟେକ ସ୍ତରରେ ଏକ ହାଲୁକାପଣ ବା ସହଜ ବୋଧ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଶରୀରର ପ୍ରତ୍ୟେକ ଅଂଶ ହାଲୁକା ଅନୁଭବ କରିବେ, ସେତେବେଳେ ସମ୍ପୂର୍ଣ୍ଣ ଶରୀର ସମ୍ବନ୍ଧରେ ସଚେତନ ହେବେ ଏବଂ ଏକ ଗଭୀର ଆରାମଦାୟକ ସ୍ଥିତି ମଧ୍ୟକୁ ପ୍ରବେଶ କରିବେ। ଏହି ସମସ୍ତ ପ୍ରକ୍ରିୟାଟିକୁ ସମ୍ପୂର୍ଣ୍ଣ କରିବା ପାଇଁ 5ରୁ 10 ମିନିଟ୍ ସମୟ ଦରକାର। କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଦୌ ତରତର ହୁଅନ୍ତୁ ନାହିଁ। ଆପଣଙ୍କ ଶରୀରରେ ଧ୍ୟାନ ରଖନ୍ତୁ ଏବଂ ଅନ୍ୟ ସମସ୍ତ ଆବେଗ ବା ଚିନ୍ତାକୁ ନୀରବରେ ଉପେକ୍ଷା କରନ୍ତୁ। ତୃତୀୟ ପଦକ୍ଷେପଟି ହେଲା, ବର୍ତ୍ତମାନ ଆପଣଙ୍କ ଚେତନାକୁ ନିଜର ନିଶ୍ୱାସ ଓ ପ୍ରଶ୍ୱାସ ଉପରେ ସଂକେନ୍ଦ୍ରିତ କରନ୍ତୁ। ଯେତେବେଳେ ପ୍ରଶ୍ୱାସ ଗ୍ରହଣ କରୁଛନ୍ତି ଓ ନିଶ୍ୱାସ ତ୍ୟାଗ କରୁଛନ୍ତି, ପ୍ରତ୍ୟେକଟି କ୍ରିୟାକୁ ଅବଲୋକନ କରନ୍ତୁ। ପ୍ରଶ୍ୱାସ ଓ ନିଶ୍ୱାସ ପ୍ରକ୍ରିୟାକୁ କ୍ରମଶଃ ଧୀର ଓ ଗଭୀର କରନ୍ତୁ। ଅନ୍ୟ ସମସ୍ତ ଭାବାବେଗ ଓ ଚିନ୍ତାକୁ ବର୍ଜନ କରି କେବଳ ନିଶ୍ୱାସ ପ୍ରଶ୍ୱାସ ଉପରେ ଅଭିନିବେଶ କରନ୍ତୁ। ବର୍ତ୍ତମାନ ଆପଣ ନିଜେ ନିଶ୍ୱାସ ଓ ପ୍ରଶ୍ୱାସରେ ପରିଣତ ହୁଅନ୍ତୁ। ଅନ୍ୟ କୌଣସି ଚିନ୍ତା ରହିବ ନାହିଁ, କେବଳ ନିଜେ ନିଶ୍ୱାସ ପ୍ରଶ୍ୱାସରେ ପରିଣତ ହେବେ ଏବଂ ଦେଖନ୍ତୁ କିପରି ପ୍ରତ୍ୟେକଟି ନିଶ୍ୱାସ ପ୍ରଶ୍ୱାସରେ ସମଗ୍ର ଶରୀର କିପରି ଗଭୀର ଆରାମ ଅନୁଭବ କରୁଛି।
ଏହି ତୃତୀୟ ପ୍ରଣାଳୀ ପାଇଁ ମଧ୍ୟ 5ରୁ 10 ମିନିଟ୍ ସମୟ ଦରକାର। ଯେତେବେଳ ପର୍ଯ୍ୟନ୍ତ ହୃଦକେନ୍ଦ୍ରରେ ଗଭୀର ଅବିଚଳ ଶାନ୍ତିର ଅନୁଭବ କରିବା ଯାଏଁ ଏହା ଜାରି ରଖନ୍ତୁ। ଇଏ ଗଲା ତୃତୀୟ ପଦକ୍ଷେପ। ବର୍ତ୍ତମାନ ଚତୁର୍ଥ ପଦକ୍ଷେପ। ବର୍ତ୍ତମାନ ଆପଣ ଦେଖୁଥିବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ସହଜ ଭାବରେ ଢିଲା ଏବଂ ହାଲୁକା ହେଇଯାଇଛି ଏବଂ ନିଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ଧୀର ଓ ଗଭୀର ହୋଇ ଚାଲିଛି। ଏହି ସ୍ଥିତିରେ ପରମଙ୍କ ଉପସ୍ଥିତି ଓ ତାଙ୍କରି ନିର୍ଦ୍ଦେଶନା ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଅନ୍ତରରେ ତାଙ୍କରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ତ ଗଲା ଚତୁର୍ଥ ପଦକ୍ଷେପ। ପଞ୍ଚମ ପଦକ୍ଷେପ, ବର୍ତ୍ତମାନ ଆସ୍ତେ ଆସ୍ତେ ସମସ୍ତ ଚେତନାକୁ ହୃଦକେନ୍ଦ୍ର ଆଡ଼କୁ ସ୍ଥାନାନ୍ତରିତ କରନ୍ତୁ ଏବଂ ସେଠାରୁ ଉଦ୍ଭାସିତ ହେଉଥିବା ଦୃଶ୍ୟମାନ ଅଥବା ଅନୁଭବ ତରଙ୍ଗ ସମୂହକୁ ଶାନ୍ତ ଓ ନିଶ୍ଚଳ ଭାବରେ ଓ ନୀରବରେ ନିରୀକ୍ଷଣ କରନ୍ତୁ। ଅନେକ ବ୍ୟକ୍ତି ନିଶ୍ଚିତ ଭାବରେ କିଛି ଦୃଶ୍ୟ ବା ଅନୁଭବର ସ୍ପର୍ଶ ପାଇବେ ବୋଲି ସେ କହୁଛନ୍ତି। ଯାହା କିଛି ଅନୁଭବ କରିବେ, କୌଣସି ନ୍ୟାୟସଙ୍ଗତ ଯୁକ୍ତି ନ କରି ଯାହା କିଛି ଅନୁଭବ୍ୟ ତା ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଏହି ସ୍ଥିତିରେ ଯଦି କୌଣସି ଅନୁଭୂତି ଓ ସ୍ମୃତି ଆପଣଙ୍କୁ ବିଚଳିତ କରୁଛି, ଏହାକୁ ସର୍ବୋତ୍ତମ ସତ୍ତାଙ୍କୁ ଅର୍ପଣ କରିଦିଅନ୍ତୁ। କୌଣସି ପୂର୍ବର ସ୍ମୃତି ଯଦି ଆପଣଙ୍କୁ ବିଚଳିତ କରୁଥାଏ, ମନକୁ ବ୍ୟସ୍ତ କରୁଥାଏ, ତାହେଲେ ଆମର ପରମ ପ୍ରଭୁ ମା ଶ୍ରୀ ଅରବିନ୍ଦଙ୍କ ଚରଣରେ ସେଇ ସ୍ମୃତିକୁ ଅର୍ପଣ କରିଦିଅନ୍ତୁ। ଆଉ ସର୍ବୋତ୍ତମ ପ୍ରଭୁଙ୍କୁ ଆବାହନ କରି ଅତୀତର କୃତକର୍ମ ଫଳର ମୁକ୍ତି ପାଇଁ ପ୍ରାର୍ଥନା କରନ୍ତୁ। ଯଦି ଆଘାତ ପାଇଥିବାରୁ କୌଣସି ଭାବାବେଗ ଆପଣଙ୍କୁ ଘାରୁଥାଏ, ଯେଉଁମାନେ ଆଘାତ ଦେଇଥିଲେ ନିଃସର୍ତ୍ତରେ ସେମାନଙ୍କୁ କ୍ଷମା କରନ୍ତୁ। ଅନ୍ୟପକ୍ଷରେ ଆପଣଙ୍କ ଦ୍ୱାରା ବ୍ୟଥିତ ସତ୍ତାମାନଙ୍କୁ, ବ୍ୟକ୍ତି ସତ୍ତାଙ୍କୁ ସମ୍ପୂର୍ଣ୍ଣ ସରଳତାର ସହିତ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ଯାହା ବୋଝ ଭଳି ବୋଧ ହେଉଥାଏ କିମ୍ବା ଏକ ସହଜ ଜୀବନ ପାଇଁ ବାଧା ସୃଷ୍ଟି କରୁଥାଏ, ସେସବୁକୁ ଦିବ୍ୟ ପରମଙ୍କୁ ସମର୍ପଣ କରିଦିଅନ୍ତୁ। ଆପଣଙ୍କର ଲକ୍ଷ୍ୟ ହେଲା ହୃଦୟରେ ଗଚ୍ଛିତ ହାନିକାରକ ବିଗତ ସ୍ମୃତି ଓ ପାର୍ଥିବ ଅନୁଭୂତିକୁ ନିର୍ମଳ କରି ପ୍ରଭୁଙ୍କ ଯୋଗ୍ୟ ଏକ ହୃଦୟକୁ ପ୍ରସ୍ତୁତ କରିବା। ଆପଣଙ୍କର ବ୍ୟଥା ବା ଆବେଗ ସହିତ ବାନ୍ଧି ହୋଇ ରହନ୍ତୁ ନାହିଁ, ସେସବୁକୁ ଚାଲିଯିବା ପାଇଁ ଛାଡ଼ି ଦିଅନ୍ତୁ। ଧୀରେ ଧୀରେ ଆପଣଙ୍କର ହୃଦୟରେ ଏକ ହାଲୁକାର ଭାବ ଓ ଉଲ୍ଲାସ ଗଭୀର ଭାବରେ ଅନୁଭବ କରିବେ। ଷଷ୍ଠ ପଦକ୍ଷେପ, ସର୍ବୋତ୍ତମ ପ୍ରଭୁଙ୍କର ଉପସ୍ଥିତି ପାଇଁ ତାଙ୍କୁ ଆବାହନ କରନ୍ତୁ ଏବଂ ହୃଦୟର ପ୍ରତ୍ୟେକଟି କୋଣ ଅନୁକୋଣ ପର୍ଯ୍ୟନ୍ତ ପ୍ରେମ ଏବଂ ଜ୍ୟୋତିପୂର୍ଣ୍ଣ ପ୍ରସାରିତ ହେବା ପାଇଁ ବାଟ ଛାଡ଼ି ଦିଅନ୍ତୁ। ସପ୍ତମ ପଦକ୍ଷେପଟି ହେଲା ପ୍ରେମ ଓ ଜ୍ୟୋତି ତୁମ ହୃଦୟର ସମସ୍ତ କୋଷ ମଧ୍ୟକୁ ପ୍ରବେଶ କରି ଏହାର ସମସ୍ତ ମାଂସପେଶୀ ଏବଂ ଧମନୀ ସମୂହକୁ ଆନନ୍ଦମୟ ଓ ଶକ୍ତିମନ୍ତ କରିବାକୁ ଅନୁମତି ଦିଅନ୍ତୁ। ହୃଦକେନ୍ଦ୍ରରେ ଯେଉଁ ସ୍ଥାନରେ ଆପଣ କିଛି ଅସ୍ୱସ୍ତି କିମ୍ବା ଅନ୍ଧକାର ବା ନକାରାତ୍ମକ ଭାବ ଅନୁଭବ କରନ୍ତି, ତତ୍କ୍ଷଣାତ୍ ଜ୍ୟୋତି ବା ଆଲୋକର ସାହାଯ୍ୟକୁ ଆବାହନ କରନ୍ତୁ, ଯିଏ ଆପଣଙ୍କର କୋଷାଣୁକୁ ଉନ୍ମୁକ୍ତ କରି ରୂପାନ୍ତର ହେବାରେ ସାହାଯ୍ୟ କରିବ। ତଥାପି ଯଦି କୌଣସି ସ୍ଥାନରେ ବାଧା ବା ଅସୁବିଧା ଦେଖାଦିଏ, ତାହାକୁ ନିର୍ମୂଳ କରିବା ପାଇଁ ଜ୍ୟୋତି ବା ଆଲୋକକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ସୃଷ୍ଟି କରିବେ। ହଁ, ଏହି ସ୍ଥିତିଟି ଆପଣଙ୍କ ଅନ୍ତରରେ ସ୍ୱାଭାବିକ ଭାବରେ ଯେମିତି ଅଧିକ ସମୟ ଯାଏ ରହିବ, ସେଥିପ୍ରତି ଯତ୍ନବାନ ହେବେ। ଶେଷରେ ଅର୍ଦ୍ଧନିର୍ମୀଳିତ ଅବସ୍ଥାରେ ଧୀରେ ଧୀରେ ବାହ୍ୟ ଚେତନାକୁ ଫେରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଅନ୍ତରରେ ଲବ୍ଧ ଅନୁଭୂତି ସହିତ ସମ୍ପର୍କ ବଜାୟ ରଖନ୍ତୁ। ଅନ୍ତରର ନୀରବତା ଓ ଆନନ୍ଦ ସଞ୍ଚରିତ ହେବା ପାଇଁ ସମ୍ମତି ଦିଅନ୍ତୁ। ଆପଣଙ୍କର ବାହ୍ୟ ସତ୍ତାକୁ ମଧ୍ୟ ଜୟ କରାନ୍ତୁ। ଆରୋଗ୍ୟ ପ୍ରକ୍ରିୟା ବଜାୟ ରଖନ୍ତୁ। ଶାନ୍ତ ଓ ନୀରବ ରହନ୍ତୁ।
ତତ୍କ୍ଷଣାତ୍ ଆପଣଙ୍କର ଅନ୍ତର୍ଚେତନାକୁ ବାହ୍ୟମୁଖୀ କରାନ୍ତୁ ନାହିଁ ଏବଂ କୌଣସି ଆଳାପ ଆଲୋଚନା କରନ୍ତୁ ନାହିଁ। ସେ କହୁଛନ୍ତି, ଏଇ ପଦକ୍ଷେପ ଗୁଡ଼ିକ ପାଳନ କରିକି ବାହାରିଲା ବେଳେ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କ ସହିତ ଆଳାପ ଆଲୋଚନା, କଥାବାର୍ତ୍ତା କରିକି ନିଜକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଅନ୍ତର ଅନୁଭୂତି ନିଜ ହୃଦୟ ମଧ୍ୟରେ ସ୍ଥାପିତ ନ ହେବା ଯାଏ କିଛି ସମୟ ଆପଣ ନିଜ ଭିତରେ ଚୁପଚାପ ରୁହନ୍ତୁ। ଯଦି ଧ୍ୟାନସ୍ଥ ଅବସ୍ଥାରେ ନାହାନ୍ତି, ଆପଣଙ୍କ ଭୂମିକା କ'ଣ ହେବା ଉଚିତ? ସାଧାରଣ ସମୟରେ ଆମେ କିପରି ଆଚରଣ କରିବା? ସାଧାରଣ ଚେତନାରେ ଥିବା ସମୟରେ ଆପଣଙ୍କୁ ସର୍ବଦା ସଚେତନ ହେବାକୁ ପଡ଼ିବ। ଆପଣଙ୍କର ଆବେଗ ସମୂହର ପ୍ରକାର, ଗୁଣ, କାରଣ ବା ଢାଞ୍ଚାକୁ ପର୍ଯ୍ୟବେକ୍ଷଣ କରି ସେହି ସମ୍ବନ୍ଧରେ ସଚେତନ ହେଇ ସେସବୁକୁ ପରିବର୍ତ୍ତନ କରି କର୍ତ୍ତୃତ୍ୱ ସ୍ଥାପନ କରିବାକୁ ପଡ଼ିବ। ଆପଣଙ୍କ ଅଜାଣତରେ ଆପଣଙ୍କ ଶରୀରକୁ ସମର୍ପଣ କରୁଥିବା ସମସ୍ତ ଆବେଗଗତ ବିଶୃଙ୍ଖଳାରୁ ମୁକ୍ତ ହେବାକୁ ପଡ଼ିବ। ସମସ୍ତ ଦ୍ୱନ୍ଦ୍ୱ କିମ୍ବା ବିଶୃଙ୍ଖଳିତ ଆବେଗ ସମୂହକୁ ସକ୍ରିୟ ଭାବରେ ପରିତ୍ୟାଗ କରିବାକୁ ପଡ଼ିବ। ବାହ୍ୟ ଜୀବନରେ ବ୍ୟସ୍ତ ଥିଲାବେଳେ ଅନ୍ତର୍ଜଗତ ସହିତ ସମ୍ପର୍କିତ ହୋଇ ରହିବାର ରାସ୍ତା ଖୋଜନ୍ତୁ। ଯେମିତି ମନେକର ଆମ ଘରେ ଆମର ପୁଅ ସାଙ୍ଗରେ କିମ୍ବା ସ୍ୱାମୀ ସାଙ୍ଗରେ କିମ୍ବା ଝିଅ ସାଙ୍ଗରେ କିମ୍ବା ଅନ୍ୟ କୌଣସି ସାଙ୍ଗରେ କୌଣସି କାରଣରୁ ମନୋମାଳିନ୍ୟ ହେଇଗଲା, ଆମେ ସେଇ ବିଷୟରେ ବ୍ୟସ୍ତ ରହିଯାଉଛନ୍ତି। ସେ ମୋତେ ସେମିତି କହିଲା, ମୋତେ ସେଇ ମନରେ ଏଇଆ କହିଲା, ମୋ ପୁଅ ଏତେ କଷ୍ଟ ଦେଲା, ଏଇସବୁ ଚିନ୍ତାକୁ ଛାଡ଼ି ଦିଅନ୍ତୁ। ଭାବନ୍ତୁ, ମୁଁ କ'ଣ ଏଇଆ କରିବା ପାଇଁ ଆସିଛି? ମୁଁ ପ୍ରାୟ ଏତେ କଥା ଜାଣିଲିଣି, ମୁଁ ଏବେ ମୋର ଲକ୍ଷ୍ୟ କ'ଣ, ମୁଁ ସେଇଥିରେ ତିଷ୍ଠି ରହିବି, ମୁଁ ଏଥିରେ ନିଜକୁ ବ୍ୟସ୍ତ ରଖିବି ନାହିଁ। ଏହା କହି ନିଜକୁ ଭଗବାନଙ୍କ ପାଖରେ, ମାଆଙ୍କର ଶକ୍ତି ପାଖରେ ଢାଳି ଦିଅନ୍ତୁ, ଖୋଲି ଦିଅନ୍ତୁ। ସେ ଅନ୍ତର୍ଜଗତ ସହିତ ସମ୍ପର୍କିତ ହେଇ ରହିବାର ରାସ୍ତା ଖୋଜନ୍ତୁ। ପ୍ରେମ, ଜ୍ୟୋତି, ଆନନ୍ଦ ଏବଂ ବିଶ୍ୱାସ ସମ୍ବଳିତ ସୂକ୍ଷ୍ମ ପରିବେଶରେ ହୃଦୟକୁ ନିମଜ୍ଜିତ ରହିବାକୁ ଅନୁମତି ଦେଲେ, କେତେ ସୁନ୍ଦର କଥା। ପ୍ରେମ, ଜ୍ୟୋତି, ଆନନ୍ଦ ଏବଂ ବିଶ୍ୱାସ ସମ୍ବଳିତ ସୂକ୍ଷ୍ମ ପରିବେଶରେ ହୃଦୟକୁ ନିମଜ୍ଜିତ ରହିବାକୁ ଅନୁମତି ଦେଲେ ହୃତ୍ପିଣ୍ଡର କୋଷାଣୁ ସର୍ବୋତ୍ତମ ପରିବେଶ ଉପଲବ୍ଧି କରନ୍ତି ଏବଂ ସେମାନେ ଯଥାର୍ଥ ପରିବେଶରେ ପରିବର୍ତ୍ତନଶୀଳ ଆରୋଗ୍ୟତା ପାଇଁ ସାହାଯ୍ୟ କରନ୍ତି। ଆପଣଙ୍କର ହୃଦୟ ପ୍ରେମ ଓ ଶାନ୍ତିରେ ବଞ୍ଚିବାକୁ ଲାଗିବେ। ସେ କହୁଛନ୍ତି, ଆପଣଙ୍କ ହୃଦୟ ପ୍ରେମ ଓ ଶାନ୍ତିରେ ବଞ୍ଚିବାକୁ ଲାଗିବେ, ଯଦ୍ୱାରା ଗଭୀର ରୂପାନ୍ତର କାର୍ଯ୍ୟ ଆରମ୍ଭ ହେଇପାରିବ। ଆମର ଯେଉଁ ଲକ୍ଷ୍ୟ, ଏଇ ମନ, ପ୍ରାଣ, ଶରୀରର ରୂପାନ୍ତର, ତାହା ଏଥିରେ ହେଇପାରିବ ବୋଲି ସେ ଦୃଢ଼ ଭାବରେ କହୁଛନ୍ତି। ଏହି ପ୍ରକ୍ରିୟାକୁ ଆରୋଗ୍ୟ ଲାଭ କରିବାର ଏକ ଯାନ୍ତ୍ରିକ ପ୍ରଣାଳୀ ବୋଲି ମନେ କରନ୍ତୁ ନାହିଁ। ଏହି ଶୈଳୀକୁ ସାଧନା ବା ଯୋଗର ଏକ ଜରୁରୀ ଅଙ୍ଗ ସଦୃଶ୍ୟ ବୋଧ କରି ନିୟମିତ ଯୌଗିକ ଧାରାରେ ଅଭ୍ୟାସ କରନ୍ତୁ। ପ୍ରଗାଢ଼ ଅନୁରାଗ ବା ଭକ୍ତି, ପ୍ରେମ, ଦୃଢ଼ ବିଶ୍ୱାସ ସହିତ ଏହାକୁ ଅଭ୍ୟାସରେ ଲାଗି ରହନ୍ତୁ। ଅଚିରେ ଏହା ଆପଣଙ୍କର ଏକ ସ୍ୱାଭାବିକ ବା ସାଧାରଣ ଚେତନାରେ ପରିଣତ ହେବ, ଯେଉଁଠି କୌଣସି ବାହ୍ୟ ପ୍ରଚେଷ୍ଟା ନ କରି ମଧ୍ୟ ଆପଣ ପ୍ରେମ କରିପାରିବେ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅନୁରୋଧ, ଆମେ ଅଭ୍ୟାସ କରିବା, ଅଭ୍ୟାସ କରିବା। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।